ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀଙ୍କର ନୂଆ ଯୋଜନା, ଯେଉଁ ଯୋଜନାର ନାଁ ହେଉଛି ବିଶ୍ୱକର୍ମା ଯୋଜନା। କଣ ଆସିଛି ଅପଡେଟ୍, ଆଜିର ଏଇ ଭିଡିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହେଇଥାଏ, ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦବ। ବିଶ୍ୱକର୍ମା ପୂଜା ଉପଲକ୍ଷେ ଆଜି ଯୋଜନାର ଶୁଭ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଳାକାର ଏବଂ ହସ୍ତଶିଳ୍ପୀଙ୍କୁ ବିକାଶ ପାଇଁ ବିଶ୍ୱକର୍ମା ଯୋଜନା ଆରମ୍ଭ କରିବାକୁ ଯାଉଛି। ଏହି ଯୋଜନା ପାଇଁ 13,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 5 ବର୍ଷ ପାଇଁ କଳାକାର ଏବଂ ହସ୍ତଶିଳ୍ପୀଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ଯୋଜନାଟି ଆଜିଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ କଳାକାରମାନଙ୍କୁ ପିଏମ୍ ବିଶ୍ୱକର୍ମା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନା ଆପ୍ଲାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିଏମ୍ ବିଶ୍ୱକର୍ମା ଯୋଜନାର ଯେଉଁ ପୋର୍ଟାଲ ଅଛି, ସେଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପଞ୍ଜୀକୃତ ହସ୍ତଶିଳ୍ପୀ ଓ ହସ୍ତଶିଳ୍ପୀ ମାନଙ୍କୁ ପିଏମ୍ ବିଶ୍ୱକର୍ମା ସାର୍ଟିଫିକେଟ ସହ ଆଇଡେଣ୍ଟି କାର୍ଡ ମଧ୍ୟ ପ୍ରଦାନ କରାଯିବ। ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରିସାରିବେ, ତାପରେ ଆପଣଙ୍କୁ ପିଏମ୍ ବିଶ୍ୱକର୍ମା ଏକ ଆଇଡି କାର୍ଡ ମିଳିବ। ସେମାନଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। କେବଳ ସେତିକି ନୁହଁ, ତାପରେ ସେମାନଙ୍କୁ 15,000 ଟଙ୍କାର ଟୁଲ କିଟ୍ ମଧ୍ୟ ପ୍ରଦାନ କରାଯିବ। ଏଥିସହ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଏଇଠୁ ଆପଣ ଜାଣିପାରୁଥିବେ, ଆବେଦନ କରିସାରିବା ପରେ ଏସବୁ ଜିନିଷ ମିଳିବ। ତା ସହିତ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ଋଣ ମିଳିବ। ତା ସହିତ ଦ୍ୱିତୀୟ ପର୍ଯ୍ୟାୟରେ, ମାନେ ଆପଣ ପ୍ରଥମ ପର୍ଯ୍ୟାୟରେ ଯୋଉ ଋଣ ନେଇଥିବେ, ସେଇଟା ସୁଝି ସାରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କୁ ପୁଣି 2 ଲକ୍ଷ ଟଙ୍କାର ଲୋନ ଦିଆଯିବ। ଏଥିପାଇଁ ଆପଣଙ୍କୁ 5% ସୁଧ ଦେବାକୁ ପଡ଼ିବ, ବିନା ସୁଧ ନୁହେଁ, ମାନେ ସୁଧ ଛାଡ଼ ଏଥିରେ ନାହିଁ। ଆପଣ ଯେତିକି ଟଙ୍କା ନେବେ, ସେତିକି ଟଙ୍କା ଉପରେ 5% ଇଣ୍ଟରେଷ୍ଟ ସହିତ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ। କୁମ୍ଭାର, ପଥର କାମ କରୁଥିବା ହସ୍ତଶିଳ୍ପୀଙ୍କୁ ପାରମ୍ପରିକୁ ବଜାଇ ରଖିବାକୁ ଏହି ଯୋଜନା କରିବାକୁ ଯାଉଛନ୍ତି କେନ୍ଦ୍ର ମନ୍ତ୍ରୀ।